ଆପୋଲୋ ହସ୍ପିଟାଲ ମାନେ ଶବ ଛାଡୁନି 9 ଲକ୍ଷ ଟଙ୍କା ପାଇଁ, ମରିଗଲା ପରେ ବି ହଇରାଣ କରୁଛି ଗରିବ ଲୋକଙ୍କୁ।
ଏ ଗଭର୍ଣ୍ଣମେଣ୍ଟ କଣ କରୁଛି? ଆରେ ମୋ ସରକାର କଣ କରୁଛ ତମେ? ହେଲ୍ଥ ମିନିଷ୍ଟର ବଢିଆ ଲାଗୁଛି, ଆମ ସାଥିରେ ଏମଏଲଏ ଥିଲା। ଆରେ ତମେ କଣ କରୁଛ? ଆରେ କମିଶନର ପୋଲିସ କଣ କରୁଛ? ହଁ, ମରିଗଲା ପରେ 9 ଲକ୍ଷ ଟଙ୍କା ଡିମାଣ୍ଡ କରି ବଡି ଛାଡୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। 9 ଲକ୍ଷ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିଛ ଭାଇ? ଏତେ ପଇସା କେମିତି ହେଲା? 9 ଲକ୍ଷ ଫଲ୍ସ ମେଡିସିନ ବିଲ୍ ଦେଇଛ, ଫଲ୍ସ ଡ୍ୟୁଟି ଦେଖେଇଛ। ତା ନହେଲେ ଗୋଟେ ଗରିବ ଲୋକ 9 ଲକ୍ଷ ଦେଲେ ତା ବଡି ନେବ?
3 ଦିନ ଭିତରେ ବିଏସ୍କେ କୁଆଡ଼େ ଖାଲି 5।
ବନ୍ଦ କର ଏ ପ୍ରହସନ, ବନ୍ଦ କର। ମୋହନ ସରକାର, ହେଲ୍ଥ ମିନିଷ୍ଟର ତୁରନ୍ତ ହସ୍ତକ୍ଷେପ କର। ଆପୋଲୋ ହସ୍ପିଟାଲ ଉପରେ ତଣ୍ଟି ଚିପି ଦଉଛି ସେ। ଗରିବ ଲୋକ ମରିଯାଉଛନ୍ତି, ମଲା ପରେ 9 ଲକ୍ଷ ଦେଲେ ବଡି ନେବେ। ତୁରନ୍ତ ବ୍ୟବସ୍ଥା କର, ତା ବଡି କେମିତି ଯିବ ଗରିବ ଲୋକର। ତା ନହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏ ସରକାର ବିରୁଦ୍ଧରେ।
ସାମ୍ବାଦିକ ଆନ୍ଦୋଳନ ଓହ୍ଲେଇଲା ପରେ ତାଙ୍କୁ ଧକ୍କା ମାରି ଛଡ଼ାଗଲା।
ଅତି ଅନ୍ୟାୟ କରାହେଇଛି। ମୁଁ ଡିମାଣ୍ଡ କରିଛି, ମୋହନ ସରକାର ବମ୍ ରଖିଛ ତମେ ହାତରେ, ତୁରନ୍ତ ଆରେଷ୍ଟ କର। ଯୋଉ ସିକ୍ୟୁରିଟି ଝାମେଲା କରିଛି, ଗଣ୍ଡଗୋଳ କରିଛି, ସେ ସିକ୍ୟୁରିଟିକି ଆରେଷ୍ଟ କର, ମାଲିକକୁ ଆରେଷ୍ଟ କର। କାହିଁ ଏଭଳିଆ ସାମ୍ବାଦିକ ମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି ଏବଂ 9 ଲକ୍ଷ ଟଙ୍କା ଯାଏଁ କାହିଁ ଗଲା? ଗୋଟେ ପେସେଣ୍ଟ ମଲା, 9 ଲକ୍ଷ ଦେଲେ ଯିବ। ୟାର ତଦନ୍ତ କର ଏବଂ ଆକ୍ସନ ନିଅ। ବିନମ୍ର ଭାବେ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରୁଛି।